ଆଜି ଗୋଟେ ଶାଗୁ କ୍ଷୀରି ଆଣିଛି। ଏଇଟା ପୂଜା ବ୍ରତରେ ଖାଇବା ପାଇଁ ବହୁତ ଏନର୍ଜି ମିଳେ। ଚାଲନ୍ତୁ କ୍ଷୀରିର ସାମଗ୍ରୀ ଜାଣିଦେବା। ଗୋଟେ କପ୍ ଶାଗୁ, କିଛି କାଜୁ, କିଛି ଆଲମଣ୍ଡ, ଗୁଜୁରାତି, ଚିନି କପେ ଆଉ କ୍ଷୀର ଗ୍ଲାସ ନେଇଛି ଆଉ ଅଧା କପ୍ ମିଲ୍କ ମେଡ଼୍। ଦେଖନ୍ତୁ, ମୁଁ ପାଣିରୁ ସବୁ ଛାଣି ଦେଇକି ବାହାର କରିଛି। ଏମିତି ରଖିବେ ବାହାର କରିକି। କ୍ଷୀର ଫୁଟିଲା ପରେ ଆମେ ଏଇଟାକୁ ଦେବା। ଚାଲନ୍ତୁ, ଆମେ କଡ଼େଇ ବସେଇଲେଣି, କ୍ଷୀରକୁ ଦେଇଦେବା ପ୍ରଥମେ। ତାପରେ ଅଧା କପ୍ ହବ ପାଣି ଦେଇଦେବେ। କ୍ଷୀର ଟିକେ ଗରମ ଫୁଟିଯାଉ। ଚାଲନ୍ତୁ ଦେଖିବା, କ୍ଷୀର ଫୁଟିଲାଣି। ଆମେ ଏବେ ଶାଗୁକୁ ଏଥିରେ ଦେଇଦେବା। ପୁରା ଛାଣିକି ରଖିଥିବେ, ଶାଗୁକୁ ଦେଇଦେବା। ସେ କ୍ଷୀର ଆଉ ଶାଗୁ ଦୁଇଟା ମିଶିକି ଫୁଟିବ କିଛି ସମୟ। ତାପରେ ଆମେ ସବୁ ସାମଗ୍ରୀ ସେଥିରେ ଦେବା। ଦେଖନ୍ତୁ, ଫୁଟିଲାଣି ଆଉ ଶାଗୁ ବି ଭଲସେ ସିଝିଲାଣି। ଦେଖନ୍ତୁ, ଏମିତି ହେଲେ ଜାଣିବେ ଯେ ଶାଗୁ ସିଝିଲାଣି। ଦେଖନ୍ତୁ, ଫୁଟିଲାଣି। ଆମେ ଚିନି ଦେଇଦେବା। ତାପରେ ମିଲ୍କ ମେଡ଼୍ ରଖିଥିଲେ, ମିଲ୍କ ମେଡ଼୍କୁ ବି ଦେଇଦେବା। କ୍ରିମି କ୍ରିମି କ୍ଷୀରି ଲାଗେ। ମିଲ୍କ ମେଡ଼୍ ଦେଲି। ମିଲ୍କ ମେଡ଼୍ ଯଦି ନାହିଁ ଯାହା ପାଖରେ, ଅମୁଲରେ ବି ଗୋଳେଇକି ଦେଲେ ଆସିଯାଏ ମିଲ୍କ ମେଡ଼୍ ଭଳିଆ। ନହେଲେ କ୍ଷୀର ବି ଯଦି ଅଧିକ ଦେଲେ, କ୍ଷୀରକୁ ଅଧିକ ନେଇକି ବହଳିଆ କରିଦେବେ, ମିଲ୍କ ମେଡ଼୍ ଭଳିଆ ସେ ଆସିଯିବ। ଦେଖନ୍ତୁ, ହେଇଗଲାଣି ଶାଗୁ କ୍ଷୀରି। କେତେ ବଢ଼ିଆ ସେ ସିଝିଛି, କଲର୍ ବି କେତେ ବଢ଼ିଆ ଆସିଛି। ଆମେ ଏବେ ଗୁଜୁରାତି ରଖିଥିଲେ, ଗୁଜୁରାତି ଦେଇଦେବା। ତାପରେ ଆମେ କାଜୁ ଆଉ ଆଲମଣ୍ଡକୁ ଭାଜିକି ରଖିଛୁ, ଭାଜିଦେବେ ଘିଅରେ। ହେଇଗଲା ଆମର ଶାଗୁ କ୍ଷୀରି। ପ୍ରସ୍ତୁତି ହେଇଗଲା ଶାଗୁ କ୍ଷୀରି। ଏମିତି ବନେଇବେ ଆଉ କ'ଣ କେମିତି ଟେଷ୍ଟ କରିବେ କହିବେ ମୋତେ, କମେଣ୍ଟ କରିବେ, ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।